ଭାରତୀୟ ଖେଳ ଇତିହାସର ଗୌରବମୟ ମୁହୂର୍ତ୍ତ। ଥୋମାସ କପ୍ରେ ଭାରତର ଐତିହାସିକ ବିଜୟ। ପ୍ରଥମ ଥର ଫାଇନାଲ ଖେଳି ଚାମ୍ପିୟନ ହେଲା ଦଳ। ଇଣ୍ଡୋନେସିଆକୁ 3-0ରେ ଦେଲା ମାତ୍। ଚାମ୍ପିୟନ ପରି ଖେଳିଲା ଭାରତୀୟ ଟିମ୍। କୁହାଯାଏ, ପ୍ରଥମ ଥର ମିଳିଥିବା ସଫଳତା ସବୁଠୁ ସ୍ମରଣୀୟ ହୋଇଥାଏ। ଥୋମାସ କପ୍ ଇତିହାସରେ ଭାରତୀୟ ବ୍ୟାଡମିଣ୍ଟନ ଟିମ୍ ପ୍ରଥମ ଥର ଫାଇନାଲରେ ପହଞ୍ଚିଥିଲା, ଆଉ ନିଜ ପ୍ରଥମ ପ୍ରୟାସରେ ହିଁ ଚାମ୍ପିୟନ ହୋଇଛି ଭାରତ। 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ ହରାଇ ଦେଶ ପାଇଁ ଗୌରବ ଆଣିଛନ୍ତି ବ୍ୟାଡମିଣ୍ଟନ ଖେଳାଳି। ଟାଇଟଲ ମୁକାବିଲାରେ ଭାରତ ଶକ୍ତିଶାଳୀ ଇଣ୍ଡୋନେସିଆ ଟିମ୍କୁ 3-0ରେ ପରାଜିତ କରି ବିଜୟ ମୁକୁଟ ପିନ୍ଧିଛି। ଭାରତର ଲକ୍ଷ୍ୟ ସେନ, ସାତ୍ୱିକ ସାଇରାଜ ରଙ୍କିରେଡ୍ଡି, ଚିରାଗ ସେଟ୍ଟି ଏବଂ କିଦାମ୍ବି ଶ୍ରୀକାନ୍ତ ଦଳକୁ ଚାମ୍ପିୟନ କରାଇଛନ୍ତି।
We all are very happy, and I think all of the India and all badminton fans are very happy because it's a very big victory for India, Indian badminton. It's like a World Cup win for us, so it's really great.
ପ୍ରଥମ ମ୍ୟାଚ୍ରେ ପୁରୁଷ ଏକକ ବର୍ଗରେ ବିଶ୍ୱର 9 ନମ୍ବର ସଟଲର ଲକ୍ଷ୍ୟ ସେନ ବିଶ୍ୱର 4 ନମ୍ବର ଖେଳାଳି ଏନ୍ଥନି ସିନିସୁକା ଗିନିଟଙ୍କୁ ହରାଇଥିଲେ। ଦ୍ୱିତୀୟ ମୁକାବିଲାରେ ପୁରୁଷ ଯୁଗଳ ବର୍ଗରେ ସାତ୍ୱିକ ସାଇରାଜ ଏବଂ ଚିରାଗଙ୍କ ଯୋଡ଼ି ଇଣ୍ଡୋନେସିଆର କେଭିନ୍ ସଞ୍ଜୟା ଏବଂ ମୋହମ୍ମଦ ଏହସାନ ଯୋଡ଼ିଙ୍କୁ ପରାସ୍ତ କରିଥିଲା। ସାତ୍ୱିକ ସାଇରାଜ ଏବଂ ଚିରାଗଙ୍କ ଯୋଡ଼ି 18-21, 23-21 ଏବଂ 21-19ରେ ଇଣ୍ଡୋନେସିଆର ଯୋଡ଼ିକୁ ହରାଇଥିଲେ। ଏହି ବିଜୟ ସହ ଭାରତ 2-0ରେ ଇଣ୍ଡୋନେସିଆକୁ ପଛରେ ପକାଇଥିଲା। ଏହାପରେ ଭାରତର ଅନୁଭବୀ ସଟଲର କିଦାମ୍ବି ଶ୍ରୀକାନ୍ତ ବିଶ୍ୱର 8 ନମ୍ବର ଖେଳାଳି ଜୋନାଥନ ଖ୍ରୀଷ୍ଟିଙ୍କୁ ସିଧା ଗେମ୍ରେ 21-15, 23-21ରେ ହରାଇ ଭାରତକୁ ପ୍ରଥମ ଥର ପାଇଁ ଥୋମାସ କପ୍ ଚାମ୍ପିୟନ କରାଇଥିଲେ।
इतने सालों के बाद पहली बार इंडिया में एक मेडल आ रहा है और वो भी गोल्ड मेडल आ रहा है, तो that is a very, मतलब वो तो एक बहुत बड़ा जलसा है हमारे लिए, एक उत्सव जैसे है। पहली बार हो रहा है तो बहुत अच्छा लग रहा है। ये बैडमिंटन के लिए बहुत बड़ा प्रमोशन भी है।
ଥୋମାସ କପ୍ର 73 ବର୍ଷ ଇତିହାସରେ ପ୍ରଥମ ଥର ଚାମ୍ପିୟନ ହୋଇଛି ଭାରତ। 1949ରୁ ଖେଳାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଇଣ୍ଡୋନେସିଆ, ଚୀନ, ଡେନମାର୍କ ଏବଂ ମାଲେସିଆର ଏହି ଟୁର୍ଣ୍ଣାମେଣ୍ଟରେ ଦବଦବା ଥିଲା, ଯାହାକୁ ଏବେ ଶେଷ କରିଛି ଭାରତ। ଏହି ଟୁର୍ଣ୍ଣାମେଣ୍ଟ ଜିତିବାରେ ଭାରତ ଷଷ୍ଠ ଦେଶ। ଭାରତୀୟ ଟିମ୍ର ସଫଳତା ପାଇଁ ଚାରିଆଡ଼େ ଛୁଟୁଛି ପ୍ରଶଂସାର ସୁଅ। ପ୍ରଧାନମନ୍ତ୍ରୀ ମୋଦି ବିଜୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଫୋନ୍ରେ କଥା ମଧ୍ୟ ହୋଇଛନ୍ତି। ସେହିପରି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି।
73 सालों में पहली बार थॉमस कप जीतकर एक ऐसा कीर्तिमान स्थापित किया है। मैं अपनी ओर से और खेल मंत्रालय की ओर से 1 करोड़ रुपए का नकद पुरस्कार, कैश प्राइज, टीम इंडिया के लिए घोषित करता हूं थॉमस कप जीतने पर।
ସେମିଫାଇନାଲରେ ଡେନମାର୍କକୁ 3-2ରେ ହରାଇ ପ୍ରଥମ ଥର ପାଇଁ ଥୋମାସ କପ୍ର ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ। ଥୋମାସ କପ୍ର 73 ବର୍ଷ ଇତିହାସରେ ଭାରତ କେବେ ବି ଫାଇନାଲରେ ପହଞ୍ଚି ପାରିନଥିଲା। ଶେଷ ଥର ପାଇଁ 1979 ମସିହାରେ ପ୍ରକାଶ ପାଦୁକୋନ ଏବଂ ସୈୟଦ ମୋଦି ଟୁର୍ଣ୍ଣାମେଣ୍ଟର ପଦକ ଜିତିଥିଲେ। Bureau report, Prime News 7.com।